ବନ୍ଧୁକ ମୁନରେ ଲୁଟ୍। ବ୍ୟବସାୟୀଙ୍କଠାରୁ ଲୁଟ୍ କରି ଚମ୍ପଟ ମାରିବା ବେଳେ ଧରିଲେ ସ୍ଥାନୀୟ ଲୋକେ। ବ୍ଲାଙ୍କ ଫାଇରିଂ କରି ଚମ୍ପଟ ମାରିଲେ ଲୁଟେରା। ଭଦ୍ରକ ଜିଲ୍ଲା ସାବରଙ୍ଗ ବଜାରରେ ଗତକାଲି ରାତିରେ ଏହି ଲୁଟ୍ ଉଦ୍ୟମ ହୋଇଥିଲା। ସିଏସ୍ସି ସେଣ୍ଟର ମାଲିକ ଓମପ୍ରକାଶ ସାହୁ ଦୋକାନ ବନ୍ଦ କରି ଯିବା ସମୟରେ ତିନିଟି ବାଇକ୍ରେ ଆସିଥିଲେ 6 ଜଣ ଲୁଟେରା। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା, ଲାପଟପ୍ ଏବଂ ବାଇକ୍ ଚାବି ନେଇ ଛୁ ମାରିବା ବେଳେ କାବୁ କରିଥିଲେ ସ୍ଥାନୀୟ ଲୋକେ। ତେବେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏତିକି ବେଳେ 2 ରାଉଣ୍ଡ ବ୍ଲାଙ୍କ ଫାଇରିଂ କରି ଘଟଣାସ୍ଥଳରୁ ଫେରାର ହୋଇଥିଲେ ଲୁଟେରା। ସେମାନଙ୍କୁ ଧରିବା ପାଇଁ ତନାଘନା ତଦନ୍ତ କରୁଛି ସାବରଙ୍ଗ ଥାନା ପୋଲିସ।
ମୋ ପାଖରେ ଗୋଟେ ଲୋକ ବସି ରିଜ୍ୟୁମ୍ ବନଉଥିଲେ। ମୋର ତାଙ୍କ ଉପରେ ଡାଉଟ୍ ହଉଛି। ଲୋକ ରିଜ୍ୟୁମ୍ ବନେଇଲେ, ବନେଇ ସାରିଲା ପରେ ମତେ କହିଲେ ଏଟା ପିଡିଏଫଟା ହ୍ୱାଟ୍ସଆପ୍ କରିଦେବ। ମୁଁ କହିଲି ଠିକ୍ ଅଛି। କହିଲେ ହଉଛି ନା ମୋର ଆଉ ଟିକେ ଏଡିଟ୍ ହବ, ମୁଁ କାଲି 6:30 ବେଳକୁ ଆସୁଛି, ମୁଁ ନେଇଯିବି। ମୁଁ କହିଲି ଠିକ୍ ଅଛି। ତା ଦୋକାନ ବନ୍ଦ କଲି, ମୋର ସବୁ ଲାପଟପ୍ ପ୍ୟାକ୍ କଲି, ଘରକୁ ଯାଉଛି। ଗଲାବେଳେ ଏଇଠୁ ଆମ ମାର୍କେଟ କିଛି ଆଗକୁ ଗଲା ପରେ ଗୋଟେ ବାଇକ୍ ମତେ ଫଲୋ କଲା। ମୁଁ ଆଉ ବି ଜାଣିପାରିଲିନି। ତାପରେ ପୁରା ଆମ ଯୋଉ ପଡିଆ ଛକ ହେଇଗଲା, ସେଠୁ ମତେ ଚାରିଟା ଲୋକ ଦିଟା ବାଇକରେ ଅଟକେଇଲେ। ଅଟକେଇ ସାରିକି କହିଲେ ହଉଛି ମାନେ ଗନ୍ ଫନ୍ ଲଗେଇଲେ, ଛୁରୀ ଲଗେଇଦେଲେ ବେକରେ, କହିଲେ କଣ ସବୁ ଦିଅ। ତାପରେ ମୁଁ ତାଙ୍କୁ ମାନେ ଛଡେଇବା ପାଇଁ ଚେଷ୍ଟା କଲି, ତଥାପି କହିଲେ ନା ଗନ୍ ଲଗେଇଦେଲେ, ପାଟି କଲେ ମାରିଦେବା ଆମେ। ସେଠୁ ତାଙ୍କୁ ଦେଇଦେଲି। ଦେଇଦେଲା ପରେ ତାପରେ ମାନେ ମୋ ସ୍କୁଟି ଚାବି ନେଇ ଫିଙ୍ଗିଦେଲେ, ତାପରେ ବାଇକ୍ ନେଇ ପଳେଇଲେ। ନାଇଁ, ଆମର ବାଇକ୍ ନେଇନାହାନ୍ତି, ମୋ ଲାପଟପ୍ ଫାପଟପ୍ ନେଇ ପଳେଇଲେ।
ତାପରେ ଆମର ଘରକୁ ଗଲାବେଳେ ଗୋଟେ ଛୋଟ ପୋଲ ଅଛି, ତାପରେ ଗୋଟେ ପଡିଆ, ସେ ପଡିଆ ପାଖରେ ସେ ଦିଟା ବାଇକରେ ପଛପଟୁ ଗଲେ, ଫଲୋ କରିକି ତାକୁ ସେଠି ଆଟାକ୍ କଲେ ଆଉ ଗୋଟେ ଫାଇରିଂ ଭଳିଆ ହେଲା। କଟୁରୀ ବେକରେ ଲଗେଇଲେ, ଲଗେଇ ତା ପାଖରେ ଲାପଟପ୍, 1,00,300 ଟଙ୍କା ଏବଂ ତା ମୋବାଇଲ ନେଲେ। ତାକୁ ଧକ୍କା ମାରିଲେ, ତା ଗାଡି ସହ ସିଏ ପଡିଗଲା। ପଡିଲା ପରେ ଏମାନେ ନେଇକି ଫେରାର ହେଇଗଲେ। ଆଉ 6 ଜଣ ବୋଲି ସିଏ ଯାହା ପୁଅ କହୁଛି, 6 ଜଣ ସେଠି ସ୍ପଟ ଉପରେ ଥିଲେ।
କଣ କଣ ଅସ୍ତ୍ର ରଖିଥିଲେ?
କଟୁରୀ ଦୁଇଟା ଥିଲା, ରିଭଲଭର ଦୁଇଟା ଥିଲା।
ଅଟକେଇବା ପାଇଁ ବି ସାବରଙ୍ଗ ବଜାରରେ ଚେଷ୍ଟା କରିଥିଲେ?
ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଅଟକେଇ ପାରିଲେନି। ଆଉ ତାପରେ ସେ କ୍ଷିପ୍ର ଗତିରେ ଏଟା ଆଡକୁ ପଳେଇଗଲେ।
ପଡ଼ିଆରେ ବସି ଦି ଜଣ ଖେଳୁଥିଲୁ, ମୋ ସାଙ୍ଗ ପିଲାଟେ ମୁଁ ଦି ଜଣ ଖେଳୁଥିଲୁ। କଣ ରାସ୍ତା ଉପରେ ଗୋଟେ ସାଉଣ୍ଡ ହେଲା, ଆମେ କହିଲୁ କିଏ ପଡିଗଲା ବୋଧେ। ଆମେ ଗଲୁ ଦୌଡ଼ିକି ପାଖକୁ ଗଲୁ, ଯେମିତି ଦି ଜଣ ଗନ୍ ଧରିକି ଆସିଲେ ଆମ ଆଡ଼ିକି, କହିଲେ ତମେ ଏଠି ଆସନି, ପଳ ପଳ। ସେଠି କହିଲେ ଆମେ ଦେଖିଲୁ ଗୁଡୁ ଚିଲେଇଲା, ସେଠୁ ଗୁଡୁ ଭାଇ ବଞ୍ଚାଏ ବଞ୍ଚାଏ, ମତେ ନେଇଗଲେ ମୋର ସବୁ। ମୁଁ କହିଲି ଗୁଡୁ ତୁ ପଳେଇ ଆସି ନେଇଯାଆନ୍ତୁ ସାମାନ ଫାମାନ, ତୁ ପଳେଇବା ପଛକୁ ଦେଖିବା ପଛରେ କଣ ହଉଛି, ମାର୍କେଟକୁ ଫୋନ କରୁଛି ଅଟକେଇବା ମାର୍କେଟ ସେତିକି। ତାପରେ ଗାଡି ଧରିକି ପଳେଇଲେ, ଆମେ ପଳେଇ ଗଲୁ। ହଁ, ଗନ୍ ଦିଟା ଆମେ ଦେଖିଛୁ, ଆଉ ଆକୁ ଗନ୍ ଧରିକି ଚାକୁ ଦେଖିଛୁ, ଆମେ ଜାଣିନୁ ଗୁଡୁ କଣ ଧରିକି। ଆମେ ଦେଖିଛୁ 4-5 ଜଣଙ୍କୁ ଦେଖିଛୁ।
ଅଧିକ ସୂଚନା ପାଇଁ ଆମ ସହିତ ସହଯୋଗୀ ପାର୍ଥସାରଥୀ ନାୟକ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ପାର୍ଥସାରଥୀ, ଇଏ କେମିତି ଲୁଟ୍ର ଶିକାର ହେଲେ ବ୍ୟବସାୟୀ ଏବଂ କ'ଣ କ'ଣ ସବୁ ଲୁଟ୍ ହେଇଛି?
ଦେଖନ୍ତୁ, ଯୋଉ ଲୁଟେରା ମାନେ ଆସିଥିଲେ ସେମାନେ ସୁଚିନ୍ତିତ ଯୋଜନା ଅନୁସାରେ ଆସିଥିଲେ। କାହିଁକିନା ରାତି ଯେତେ ଗଡୁଥିଲା, ସେମାନେ ରାତି ପାଖାପାଖି 10ଟା ସମୟରେ ସେ ଯୋଉ ସିଏସସି ସେଣ୍ଟରକୁ ପହଞ୍ଚିଥିଲେ ଏବଂ ସେମାନେ ପ୍ରଥମେ ନିଜର ବାୟୋଡାଟା ତିଆରି କରୁଥିଲେ। ସେ ବାୟୋଡାଟା ତିଆରି ସମୟରେ ସେ ଜାଣି ଦେଇଥିଲେ ଯେ ୟା ପାଖରେ ଏତେ ଟଙ୍କା ଅଛି ଏବଂ ୟା ପାଖରେ ହିଁ କ୍ୟାସ୍ ବହୁତ ମାତ୍ରାରେ ଅଛି। ଯାହା ଫଳରେ ସିଏସସି ସେଣ୍ଟର ଯେତେବେଳେ ସେ ଓମ ପ୍ରକାଶ ଯେତେବେଳେ ବନ୍ଦ କରିଥିଲେ, ସେମାନେ ତାଙ୍କ ସହିତ ଦୋକାନ ବନ୍ଦ କରିବା ସାହାଯ୍ୟ କରୁଥିଲେ। ତାପରେ ଓମ ପ୍ରକାଶ ସାହୁ ଯେତେବେଳେ ଆଗକୁ ବଢିଥିଲେ, ସେଇ ସମୟରେ ଯୋଉ ବାଇକ୍ ଆରୋହୀଟି ସେଠି ଚାପି ଯାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ କିଛି ବାଟ ଆଗରେ, ସାବରଙ୍ଗ ବଜାର କିଛି ବାଟ ଆଗରେ ସେମାନେ ତିନୋଟି ବାଇକରେ 6 ଜଣ ତାଙ୍କୁ ଫଲୋ କରୁଥିଲେ ଏବଂ ତାଙ୍କୁ ଅଟକାଇଥିଲେ। ଅଟକାଇକି ତାଙ୍କଠାରୁ 1,00,370 ଟଙ୍କା ଯାହା ତାଙ୍କ ବ୍ୟାଗରେ ଥିଲା ତାକୁ ନେଇଯାଇଥିଲେ ଏବଂ ଯୋଉ ଲାପଟପ୍ ନେଇଥିଲେ ଏବଂ ଲାପଟପର ସରଞ୍ଜାମ ନେଇଥିଲେ ଏବଂ କାଳେ ସେ ତାଙ୍କୁ ଫଲୋ କରିବେ, ସେ କଣ କରୁଥିଲେ, ତାଙ୍କ ସ୍କୁଟି ଚାବିକୁ ମଧ୍ୟ ନେଇଯାଇଥିଲେ। ଯାହା ଫଳରେ ସେଇଠାରେ ଓମପ୍ରକାଶ ସାହୁ ପଡିଥିଲେ ଏବଂ ଚିତ୍କାର କରୁଥିଲେ। ତାଙ୍କ ଚିତ୍କାର ଶୁଣିକି ସ୍ଥାନୀୟ ଲୋକମାନେ ତାଙ୍କୁ ଅଟକାଇଥିଲେ। ଯେତେବେଳେ ଅଟକାଇଥିଲେ, ସେମାନେ ଯେତେବେଳେ ଅଟକାଇ ସେମାନେ ଉଦ୍ୟତ କରୁଥିଲେ, ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ମାଡ଼ ମାରୁଥିଲେ। କିନ୍ତୁ ଯେତେବେଳେ ମାଡ଼ ଆରମ୍ଭ ହେଇଥିଲା, ସେମାନେ କଣ କରୁଥିଲେ, ଦୁଇ ରାଉଣ୍ଡ ପୁରା ବ୍ଲାଙ୍କ ଫାଇରିଂ କରୁଥିଲେ ଏବଂ ଫାଇରିଂ କରୁଥିଲେ, ସ୍ଥାନୀୟ ଲୋକମାନେ ଭୟଭୀତ ହେଇଥିଲେ ଏବଂ ସେଇ ସମୟରେ ସେମାନେ ସେଠୁ ଚମ୍ପଟ ମାରିଥିଲେ। ତେବେ ଖବର ପାଇ ଯେତେବେଳେ ଘଟଣାସ୍ଥଳରେ ଯିଏ ଅଛନ୍ତି ଏସଡିପିଓ ଅଛନ୍ତି ସୌରଭ ବୋତା ଏବଂ
ପାର୍ଥ, ସମସ୍ତ ଲୁଟେରା ଫେରାର ହୋଇଯିବାରେ ସଫଳ ହୋଇଛନ୍ତି?
ସମସ୍ତ 6 ଜଣ ଲୁଟେରା ଫେରାର ହୋଇଥିଲେ। କାହିଁକିନା ଯୋଉ ଏସଡିପିଓ କହୁଥିଲେ, ସେମାନେ ସୁଚିନ୍ତିତ ଯୋଜନାରେ ଆସିଥିଲେ। କାହିଁକିନା ତିନୋଟି ବାଇକ୍ ଥିଲା ଏବଂ ତିନୋଟି କଳା ପଲସର ଥିଲା ଏବଂ ସମସ୍ତେ ପୁରା ପୁରା ମଙ୍କି କ୍ୟାପ୍ ପିନ୍ଧିଥିଲେ, ମୁହଁରେ ମଧ୍ୟ ମାସ୍କ ବାନ୍ଧିଥିଲେ। ସେମାନେ ଗୋଟେ ଗ୍ୟାଙ୍ଗ ନିର୍ଦ୍ଦିଷ୍ଟ ଭାବରେ ଏଇ ସବୁ ଛୋଟ ଛୋଟ ଜାଗାକୁ ସେମାନେ ଟାର୍ଗେଟ କରୁଛନ୍ତି, ଯୋଉ ଜାଗାରେ କି ଡେଲି ଟଙ୍କା ଟ୍ରାଞ୍ଜାକ୍ସନ ହଉଛି।
ଇଏ ସୁପରିକଳ୍ପିତ ଯୋଜନା ବୋଲି ଆମେ କହିପାରିବା, ପୂର୍ବରୁ କରିଛନ୍ତି ଲୁଟେରା।
ହଁ, ନିଶ୍ଚିତ ଭାବରେ ତାଙ୍କ ଭିତରୁ ଯୋଉ ପିଲାଟି ବାୟୋଡାଟା କରୁଥିଲା ତାର ମଧ୍ୟ ଟ୍ରାକ୍ ରେକର୍ଡ ଅଛି, ପୋଲିସ ପ୍ରାଥମିକ ସୂଚନା ଦେଇଛି। କାରଣ ଯେତେବେଳେ ସେ ପିଲାଟା ସେ ବାୟୋଡାଟା କରୁଥିଲା, ସେଇ ସମୟରେ ସିସିଟିଭିରେ ତାରି ମୁହଁ ରହିଥିଲା। ତ ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହବ ଏଇ 6 ଜଣ ଯାକ କିଏ ବୋଲି। ତେବେ ପୋଲିସ ଯାହା କହୁଥିଲା, ଯେ ଏସଡିପିଓ କହୁଥିଲେ ଯେ ସେମାନେ ସୁଚିନ୍ତିତ ଯୋଜନା ଅଛନ୍ତି, ସେମାନେ ଗୋଟେ ଗ୍ୟାଙ୍ଗ ଧରି ସେମାନେ ରହୁଛନ୍ତି, ସେମାନେ ଯୋଜନା କରୁଛନ୍ତି କୋଉ କୋଉ ଜାଗାରେ ସେ ସେଣ୍ଟର ହଉଛି, କୋଉ କୋଉ ଜାଗାରେ ଅଧିକ ଟ୍ରାଞ୍ଜାକ୍ସନ ହଉଛନ୍ତି।
ସେମାନେ ସେଇ ଅନୁସାରେ ହିଁ ଆଟାକ୍ କରୁଛନ୍ତି।
ତ ପୋଲିସକୁ ଏ ଲୁଟେରାଙ୍କୁ ଧରିବା ଏକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି ପୋଲିସ ଆଗରେ। ଦେଖିବା କଥା ପୋଲିସ କେତେ ଦୂର ସଫଳ ହୋଇଛି ଏ ଗ୍ୟାଙ୍ଗକୁ ଧରିବାରେ। ପାର୍ଥସାରଥୀ ନାୟକ ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।